ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି, କିନ୍ତୁ ବହୁତ ଜରୁରୀ କାମ ବର୍ତ୍ତମାନ ଆକୁ ନ କଲେ ହେବନି, ଯେଉଁଟାକି ଗଛ ନଷ୍ଟ ହେଇଯିବାର ବହୁତ ଚାନ୍ସ ଅଛି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେ ସେଉ ଗଛ ପ୍ରାୟ ସମସ୍ତେ ବହୁତ ସଉକରେ ବି ଲଗାଉଛନ୍ତି, ଆଉ କିଛି ଚାଷ ପ୍ରପୋଜାଲ ଲଗାଉଛନ୍ତି, ଯାହାକି ମୁଁ ବି ଚାଷ ପ୍ରପୋଜାଲ ଲଗେଇଛି। କିନ୍ତୁ ଆରି ଭିତରେ ଗୋଟେ ବଡ଼ ସମସ୍ୟା ଆସିକି ମୋର ସେଉ ଗଛକୁ ପହଞ୍ଚିଛି, ଯେଉଁଟାକି ଅଗଷ୍ଟ 2 ତାରିଖ ଯେଉଁ ବନ୍ୟା, ବୈତରଣୀ ନଦୀରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟାରେ ପାଖାପାଖି ମୋର ଏ ସେଉ ଗଛ ସବୁ ପାଖାପାଖି 2 ଫୁଟ ଯାଏ ପାଣି ରହିଯାଇଥିଲା। 2 ଫୁଟ ଯାଏ ପାଣି ମାଡ଼ି ଯାଇଥିଲା ଏବଂ 2 ଦିନ ଧରି ପାଣି ରହିଥିଲା ଏବଂ ତାପରେ ପାଣି ଛାଡ଼ି ଯାଇଥିଲା। କିନ୍ତୁ ତା ଭିତରେ ମୋର ଗୋଟେ ସମସ୍ୟା ବଡ଼ ପଳେଇ ଆସିଛି, ଯେଉଁଟାକି ଗୋଟେ ମାନେ ପତ୍ର ଝଡ଼ିବା ଆରମ୍ଭ କରିଦେଇଛି, ମାନେ ପାଚିକି ଧୀରେ ଧୀରେ। ଦେଖନ୍ତୁ, ଏଇ ଗଛଟାରୁ ଅନେକ ପତ୍ର ଝଡ଼ି ଯାଇଛି। ଏ ଗଛଟାରୁ ଅନେକ ପତ୍ର ଝଡ଼ି ଯାଇଛି। ତାପରେ ଏଇଗୁଡ଼ାରେ ସବୁ ଏଇ ଗୋଟେ ଗୋଟେ ପତ୍ର ଝଡ଼ିବା ଆରମ୍ଭ ହେଲାଣି, ଯେଉଁଟାକି ପାଚିବ, ପତ୍ର ପାଚିବା ଗୋଟେ ଗୋଟେ ଷ୍ଟାର୍ଟ ହେଇଛି। ପ୍ରାୟ ସବୁଠି ଦେଖନ୍ତୁ, ସବୁ ଗଛରେ ଏଇ ଟାଇପ୍ର ହେଇ ଆସିଛି। ଆଉ ଗ୍ରୋଥ୍ ବି ମାନେ ବନ୍ଦ ହେଇଯାଇଛି, ଯେଉଁଟାକି ପାଚିବା ଆରମ୍ଭ ହେଇଛି। ଏସବୁର ଗୋଟେ ବଡ଼ କାରଣ ହେଉଛି ଯେଉଁ ବନ୍ୟା ପାଣି ଆସିଲା, ସେଥିରେ ମୋର ହେଉଛି ଫଙ୍ଗସ୍ ଆଉ ଯେଉଁ ଉଇ ଏଇସବୁର ମାନେ ପ୍ରବଳ ମାତ୍ରାରେ ଲାଗିଯାଇଛନ୍ତି, ଯେଉଁଟାକି ଗୋଟେ ଗଛ ନଷ୍ଟ ହେବାକୁ ବସିଛି। ତେଣୁ ବର୍ତ୍ତମାନ ଆମେ ଯଦି ପୂର୍ବରୁ ରୋଗ ଆସିବା ପୂର୍ବରୁ, ମାନେ ରୋଗ ଦେଖିଲେ ଯେ ଜାଣିବା ପୂର୍ବରୁ ଆମେ ଯଦି ତାର ଉପଚାର ନ କରିବା, ତାହେଲେ ହୁଏତ ସବୁ ଗଛକୁ ମୋର ନଷ୍ଟ କରିଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଭଳି ପରିସ୍ଥିତିରେ ଆମେ କ'ଣ କଲେ ଆମେ ସେ ଗଛକୁ ଆମେ ପୁଣି ହେଉଛି ନିଜ ସ୍ଥିତିକୁ ନେଇ ଆସିପାରିବା, ସୁସ୍ଥ ସବଳ ଭାବରେ ପୁଣି ଗଛଟି ବଢ଼ିବ ଏବଂ ଫଳ ମଧ୍ୟ ଆମକୁ ଦେବ। ଏଇ ଯେଉଁ ଚେର ଦେଖୁଛନ୍ତି, ମୁଁ ଆକୁ ସବୁ ସଫା କରିଛି। ଏସବୁ ସଫା କରିଛି କ'ଣ ପାଇଁ ନା ଆମର ଯେଉଁ ଏଇ ଚେରମାନଙ୍କରୁ ବର୍ତ୍ତମାନ ଯେଉଁ ନଦୀରେ ଆସିଥିଲା, ନଈ ବଢ଼ି ପାଣିରେ ଆସିଥିଲା, ଦୁନିଆ ଆଡ଼ୁ ବାର ପାଣି ଆସିକି ପଶି ଯାଇଥିଲା, ସେଇଟା ଉପରେ ଆକୁ ଫଙ୍ଗସ୍ ଆଟାକ୍ କରିଯାଇଛି। ଗଛଟି ସୁସ୍ଥ ଦେଖୁଛନ୍ତି, କିନ୍ତୁ ହେଲେ ବି ଯଦି ପାଖରେ ଗୋଟିଏ ଗଛକୁ ଆସିକି ବନ୍ୟା ପରେ ପରେ ଏମିତି ହେଇଛି, ମାନେ ଅନ୍ୟ ଗଛଟା ଆରମ୍ଭ ଜଷ୍ଟ ହେଇଛି, କିନ୍ତୁ ଅଧିକ ଅଧିକକୁ ଯାଇନାହିଁ। ତେଣୁ ଆମେ ତା ପୂର୍ବରୁ ଯଦି ୟାକୁ ସଜାଗ ହେଇକି ଇଏ କରନ୍ତି, ତେବେ ଆକୁ ଆମେ କ'ଣ କଲେ ଆମେ ଆମର ଆଉ ରୋଗ ସେଇ ଗଛଟା ପରି ଇଏ ଯେମିତି ନ ହେବ କି ଆଗକୁ ନ ବଢ଼ିବ, ସେଇଭଳିଆ ହିସାବରେ କ'ଣ କଲେ ହେବ? ତେଣୁ କଥା ହେଉଛି, ସାଧାରଣତଃ ଉଇ ଯଦି ଉଇ ଜମି ମାନେ ଥାଆନ୍ତି, ମୂଳରେ ଥାଆନ୍ତି କିମ୍ବା ପାଖ ଆଖରେ ଥାଆନ୍ତି, ସେମାନେ ବି ଚେରକୁ ନଷ୍ଟ କରିଦିଅନ୍ତି, ଯେଉଁଟାକି ନଷ୍ଟ ହେଇଗଲା ପରେ ସେଥିରେ ବି ଏଇଭଳି ରୋଗ ଆସିଥାଏ। ଏବଂ ଫଙ୍ଗସ୍ ଜନିତ, ଯେଉଁଟାକି ମାନେ ବର୍ଷା ପାଣିରେ ଯେଉଁ ଫଙ୍ଗସ୍ ଆସିଲା କି ଏମିତି ବର୍ଷାରେ ବି ଫଙ୍ଗସ୍ ଆସେ, କିନ୍ତୁ ଫଙ୍ଗସ୍ ଆସିଲା, ସେସବୁକୁ କ'ଣ କରନ୍ତି ନା ଚେର ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ଧୀରେ ଧୀରେ ମୂଳର ଏଇ ଯେଉଁ ପୋଜିସନ୍ ଦେଖିବେ, କଳା ପଡ଼ିକି ଧୀରେ ଧୀରେ ଶୁଖିଯିବ, ମୂଳ ଶୁଖିଯିବ, ତାପରେ ଗଛ ଶୁଖିଯିବ। ତେଣୁ ତା ପାଇଁ ଆମକୁ ପୂର୍ବରୁ ଯେଉଁ ମୁଁ ହେଉଛି ମୁଁ ବ୍ୟବହାର କରେ ଯେ ମୂଳରେ ଦିଏ, ତା ଭିତରେ ୱେଟ୍ ଡିକମ୍ପୋଜର ବି ଦିଏ, ଆଉ କିଛି କିଛି ମଝିରେ ମଝିରେ ଟ୍ରାଇକୋଡର୍ମା ଭିରିଡ଼ି ଯେଉଁଟାକୁ ହେଉଛି ତାକୁ ବି ଦିଏ। କିନ୍ତୁ ଦେଲା ପରେ ଯାହା ହଉ ଠିକ୍ ଠାକ୍ ସବୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ହଠାତ୍ ଆସିଲା, ତାକୁ ଶୀଘ୍ର ରିଲିଫ୍ ପାଇଁ ମାନେ କେମିତି ତୁରନ୍ତ ସେଭ୍ କରିବି, ତେଣୁ ମୁଁ ବାଧ୍ୟ ହୋଇ ରାସାୟନିକ ହେଉଛି ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ବି ମୁଁ ନେଇକି ଆସିଛି, ଯାହାକି ଦେବି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଉଇ ଆଉ ଅନ୍ୟାନ୍ୟ କୀଟକୁ ନଷ୍ଟ କରିବା ପାଇଁ କ୍ଲୋରୋପାଇରିଫସ୍, ଯେଉଁଟାକି 20 ଏସର ମୁଁ ନେଇକି ଆସିଛି। ଆଉ ତା ସହିତ ସିଷ୍ଟମିକ୍ ଫଙ୍ଗିସାଇଡ଼୍, ଯେଉଁଟାକି ସାଫ୍ ଫଙ୍ଗିସାଇଡ଼୍ ବି ମୁଁ ନେଇକି ଆସିଛି, ଯେଉଁଟା ଉପରେ ମାନେ ପ୍ରତ୍ୟେକ ଗଛରେ ଅତି କମ୍ ସେ କମ୍ 25 ଗ୍ରାମରୁ କମ୍ ବି ଦେଲେ ହେବନି, 20 ଗ୍ରାମରୁ 25 ଗ୍ରାମ ନିଶ୍ଚିନ୍ତ ଦେବାର ଅଛି। କାରଣ ଗଛ ବଡ଼ ହେଇଛି, 2 ବର୍ଷର ଗଛ, ତେଣୁ ସେଇ ହିସାବରେ ମୁଁ ଆଣିଛି, ଅଧିକ ଆଣିଛି, ଯେଉଁଟାକି ସବୁ ଗଛରେ ମୋତେ ଦେବାକୁ ପଡ଼ିବ। ଦେଲେ ବୋଧେ ମୁଁ ଅନୁମାନ କରୁଛି ମାନେ ଗୋଟେ ସପ୍ତାହ କିମ୍ବା 15 ଦିନ ଭିତରେ ପୁଣି ଗଛକୁ ମୁଁ ମୋର ଠିକ୍ ଅବସ୍ଥାକୁ ପଳେଇ ଆସିବ। ଯଦି ବା ନ ଆସେ, ସେକେଣ୍ଡ ଟାଇମ୍ ଦେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଯଦି ଆମେ ଟ୍ରିଟମେଣ୍ଟ କରନ୍ତି, ତାହେଲେ ଗଛ ଆମର ଶୀଘ୍ର ନଷ୍ଟ ହେବ ନାହିଁ। ତାହେଲେ ଆସନ୍ତୁ କେମିତି ଦେବା ଆଉ କେତେ ଦେବା କ୍ଲୋରୋପାଇରିଫସ୍। ଏଇଠି ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ବାଲ୍ଟି ପାଣି, ଯେଉଁଟାକି 10 ଲିଟର ପାଣି, 10 ଲିଟର ପାଣି ଦେଇଛି। ତା ସହିତ ମୁଁ କ୍ଲୋରୋପାଇରିଫସ୍, ଯେଉଁଟାକି 10 ml, 10 ml chlorpyrifos ଦେଲି। ଯେଉଁଟାକି କ୍ଲୋରୋପାଇରିଫସ୍ ଦେବାର ପରଦିନକୁ ଦେଲେ ଫଙ୍ଗିସାଇଡ଼୍ ଉଭୟ ଦୁଇଟାଙ୍କ ଭଲ ଭାବରେ କାମ କରିବ। କିନ୍ତୁ ଆଜି ଯେତେବେଳେ ମୁଁ ଭିଡ଼ିଓରେ ଦେଖାଇବାକୁ ଚାହୁଁଛି, ତାମାନେ କ୍ଲୋରୋ ଏକା ସାଙ୍ଗରେ ମୁଁ ମିଶାଇକି ଦେଉଛି। କିନ୍ତୁ ଆପଣ ଆଜି ଧରନ୍ତୁ ଦେଉଛି କ୍ଲୋରୋପାଇରିଫସ୍ ଦେଇଦେଲେ ମନ୍ଦା କରିକି, ତାହେଲେ ପୁଣି ନେକ୍ସଟ କାଲିକି ଆପଣ ଫଙ୍ଗିସାଇଡ଼୍ ଦେଇପାରିବେ। ଇଏ ହେଉଛି ଗୋଟେ 5 ଗ୍ରାମର ଠିପିଟେ ମୁଁ ଆଣିଛି, ଯେଉଁଟାକି ଏଥିରେ ମୁଁ ଏକାଥରେ 25 ଗ୍ରାମ ଅନୁପାତରେ ଦେଇଦେବି। ତେଣୁ ଏଇଭଳି ଭାବେ ପ୍ରତ୍ୟେକ ଗଛରେ ମୋତେ ଦେବାକୁ ପଡ଼ିବ, ଯେଉଁଟାକି ପ୍ରଥମେ ଧରନ୍ତୁ ଆଜି କ୍ଲୋରୋପାଇରିଫସ୍ ଦେଲେ, ପୁଣି ଆସନ୍ତା କାଲିକି ଫଙ୍ଗିସାଇଡ଼୍ ବ୍ୟବହାର କରିବେ। ଏଇ ଯେଉଁ ସେ ଗଛଟା ଦେଖୁଛନ୍ତି, ଏଇଟା କାଲି ଗତକାଲି ମୁଁ କ୍ଲୋରୋପାଇରିଫସ୍ ଦେଇ ଦେଇଥିଲି, ଯେଉଁଟାକି ଆଜି ମୁଁ ଫଙ୍ଗିସାଇଡ଼୍ ଦେବି। ଯେଉଁଟାକି ଏଇଭଳି ଭାବେ ଗୋଟିଏ ଦିନ ପରେ ଦେଲେ ଉଭୟ ମାନେ କ୍ଲୋରୋପାଇରିଫସ୍ ଆଉ ଫଙ୍ଗିସାଇଡ଼୍ ଉଭୟ ଭଲ କାମ କରିଥାଏ। ତେଣୁ ସେଟାକୁ ମୁଁ ଦେଖେଇବା ହିସାବରେ କେବଳ ଆପଣଙ୍କୁ ଯେ କେତେ କେତେ ଦେବାକୁ ପଡ଼ିବ ସେଇ ହିସାବରେ ଇଏ କରିଥିଲି। ଆପଣମାନେ ଦେଖିପାରୁଥିବେ ଦ୍ରବଣଟି ବର୍ତ୍ତମାନ ମୁଁ ଯେଉଁ ଦ୍ରବଣଟି କଲି, ଇଏ ଭଲ ଭାବରେ ହେଉଛି ମାଟି ଟାଣି ନେଇଯିବ ଆଉ ଯେତେ ବାଟ ପର୍ଯ୍ୟନ୍ତ ଯିବ ତାର ଯେଉଁ ନୂଆ ଚେର ଥିବ ସେଥିରେ ସବୁ ଫଙ୍ଗସ୍ ହେଉଛି। ଏଇଟା ସିଷ୍ଟମିକ୍ ଫଙ୍ଗିସାଇଡ଼୍ ହିସାବରେ ମାନେ ଦେହ ବଡ଼ିର ମାନେ ଗଛର ବଡ଼ିର ସମସ୍ତ ଅଂଶକୁ ବି ପ୍ରଭାବିତ ହେବ ଏବଂ ମାଟିର ତଳ ଚେର ପର୍ଯ୍ୟନ୍ତ ସିଏ ବି ଯିବ, ଯେଉଁଟାକି ଗଲା ପରେ ଫଙ୍ଗସ୍ ଅଟୋମେଟିକ୍ ନଷ୍ଟ ହେଇଯିବ, ହେଲେ ଗଛ ପୁଣି ସୁସ୍ଥ ଅବସ୍ଥାକୁ ଫେରିଆସିବ। ତେଣୁ ଦର୍ଶକ ବନ୍ଧୁ, ରୋଗ ଆସିବା ପୂର୍ବରୁ ଆମେ ଯଦି ରୋଗ ବିଷୟରେ କିଛି ଜାଣିଥିବା, ତାହେଲେ ଆମେ ଆମର ହେଉଛି ଯେକୌଣସି ଗଛକୁ ଆମେ ବି ସହଜରେ ତାକୁ ପୁଣି ରିଟର୍ଣ୍ଣ ଆଣିପାରିବା। ନଚେତ୍ ଆମର ଗଛଟା ମରିଗଲା ମରିଗଲା ହେଉଥିବ, କିନ୍ତୁ ଗଛ ବି ମରିଯାଉଥିବ, କିନ୍ତୁ ଆମେ ତାର କିଛି ବ୍ୟବସ୍ଥା କରିପାରୁନଥିବା। ତେଣୁ ସବୁ ବିଷୟରେ ପ୍ରଥମେ କିଛି ଜାଣିବା ହିଁ ନିହାତି ଦରକାର। ତେଣୁ ସବୁ ଜାଣିକି ଯେକୌଣସି ଚାଷ କରିବା, କିଛି ଯଦି ତା ବିଷୟରେ ଜାଣିବା, ଜାଣି ସାରିଲେ ଆମେ ଚାଷ କଲେ ଆମେ ଲାଭବାନ ହେବା। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମୁଖ୍ୟ ଭିଡ଼ିଓ, ଯେଉଁଟାକି ମାନେ ଅନେକ ସେଉ ଚାଷ କରିଛନ୍ତି ଆଉ ସେଉ ଚାଷ ବି କରୁଛନ୍ତି ଯେଉଁମାନେ। ଏମିତି କିଛି ବି ମୋ କତିକି ଆସିଥିଲା ଯେ ହଁ, ଗଛ ଆମର ଶୁଖିଯାଉଛି, କାହିଁ ମରିଯାଉଛି, ଏମିତି ହେଇଯାଉଛି, ଆଉ କ'ଣ କେମିତି କରାଯାଇପାରିବ? ମୁଁ ଆ କତିରୁ ଆଣିଥିଲି 10ଟା ଗଛ ମରିଗଲା, ତାଙ୍କ କତିରୁ ଆଣିଥିଲି 10ଟା ଗଛ ମରିଗଲା, ଏମିତି ସବୁ କହୁଛନ୍ତି। ତେଣୁ ସେସବୁ ହେଉଛି କହିବା ପୂର୍ବରୁ ସେମାନେ ଯେଉଁଠି ଆମେମାନେ ଯେଉଁଠୁ ଆଣୁଛୁ ସେ ଗଛ ସେଠି ଭଲ ଭାବରେ ବୁଝୁଛୁ ଯେ ପ୍ରକୃତରେ କେତେ କେଉଁ ସମୟରେ କ'ଣ ହେଲେ କେମିତି କ'ଣ କଲେ ହେଉଛି ଗଛଟି ସୁସ୍ଥ ଅବସ୍ଥା ରହିବ ଆଉ ଫଳ ଦେବ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।